କରଞ୍ଜିଆ ଟ୍ରେଜେରୀ ଅଫିସର ଅଗ୍ନିକାଣ୍ଡ। ଏଥିରେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହିତ କମ୍ପ୍ୟୁଟର ଯନ୍ତ୍ରାଂଶ ପୋଡ଼ି ନଷ୍ଟ ହୋଇଯାଇଛି। ଭୋର 4ଟା ସମୟରେ ଏହି ଅଗ୍ନିକାଣ୍ଡ ହୋଇଥିବାର ସୂଚନା ମିଳିଛି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ତେବେ ନିଆଁ କିପରି ଲାଗିଲା ଜଣାପଡ଼ି ନଥିଲେ ମଧ୍ୟ ଏହା ସର୍ଟ ସର୍କିଟ୍ ଯୋଗୁଁ ଲାଗିଥିବା ଅନୁମାନ କରାଯାଉଛି। ଟ୍ରେଜେରୀରେ 5ରୁ ଅଧିକ ସୁରକ୍ଷାକର୍ମୀ ମୁତୟନ ଥିବାବେଳେ ଏହି ଅଗ୍ନିକାଣ୍ଡ ହୋଇଛି। ସମସ୍ତ ସୁରକ୍ଷାକର୍ମୀ ଏବେ ସୁରକ୍ଷିତ ଅଛନ୍ତି। କରଞ୍ଜିଆ ଟ୍ରେଜେରୀ ଅଫିସର ଅଗ୍ନିକାଣ୍ଡ। ଏଥିରେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହିତ କମ୍ପ୍ୟୁଟର ଯନ୍ତ୍ରାଂଶ ପୋଡ଼ି ନଷ୍ଟ ହୋଇଯାଇଛି। ଭୋର 4ଟା ସମୟରେ ଏହି ଅଗ୍ନିକାଣ୍ଡ ହୋଇଥିବାର ସୂଚନା ମିଳିଛି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ତେବେ ନିଆଁ କିପରି ଲାଗିଲା ଜଣାପଡ଼ି ନଥିଲେ ମଧ୍ୟ ଏହା ସର୍ଟ ସର୍କିଟ୍ ଯୋଗୁଁ ଲାଗିଥିବା ଅନୁମାନ କରାଯାଉଛି। ଟ୍ରେଜେରୀରେ 5ରୁ ଅଧିକ ସୁରକ୍ଷାକର୍ମୀ ମୁତୟନ ଥିବାବେଳେ ଏହି ଅଗ୍ନିକାଣ୍ଡ ହୋଇଛି। ସମସ୍ତ ସୁରକ୍ଷାକର୍ମୀ ଏବେ ସୁରକ୍ଷିତ ଅଛନ୍ତି।